ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏବେ ହେଇଛି ଟାଇମ୍ 7:30 ଆଉ 21 ତାରିଖ। ଆଜି କିଛି ଭଡ଼ା ନାହିଁ, ଆଜି ଅନଲାଇନ୍ ବେପାର କରିବା, ଦେଖିବା କେତେ କ'ଣ ହେଉଛି। ଆଉ ତ ଚାଲ ଯିବା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତ ଫାଷ୍ଟ ବୁକିଂ ବାଜି ଯାଇଛି ଆଜି 10 ମିନିଟ୍ ଭିତରେ। ତ ଡେରି କରିବାନି, ଯିବା କଷ୍ଟମରକୁ ଜଲ୍ଦି ଜଲ୍ଦି ପିକଅପ୍ କରିବା, ଚାଲ।
ଫାଷ୍ଟ ରାଇଡ଼୍ରେ ମୋତେ 156 ଟଙ୍କା ମିଳିଥିଲା। ତାପରେ ସେକେଣ୍ଡ ରାଇଡ଼୍ ଗୋଟେ ମୋର ବାଜି ଯାଇଥିଲା, ଯେଉଁଟାରେ ମିଳିଥିଲା 374 ଟଙ୍କା।
ତ ଏବେ ଟାଇମ୍ ହେଇଛି 1:30। ଆଜି ଟାର୍ଗେଟର ଅଧା ଫିଲ୍ଅପ୍ ହେଇଗଲାଣି 1:30 ଭିତରେ। ଖାଇନି ଆଉ ଭୋକ ବି ଏବେ ଲାଗୁନି। ବେପାର ହେଲେ ତ ଭାଇ ଭୋକ ଲାଗିବନି। ଏବେ ଟାର୍ଗେଟର ଅଧା ହେଇଗଲାଣି। ମୁଁ CNG ନାହିଁ, ଯାଉଛି ଏବେ CNG ଭରିଦେବି। ଇଆଡ଼େ ଛକ ପାଖରେ ଥିଲି ତ CNG ଭରି କରିକି ଦେଖିବା ଆଉ କୁଆଡ଼ିକି ବାଜୁଛି। ଆଉ ଚାଲ।
ୟାଠୁ ଆଉ ଖୁସି କିଛି ନାହିଁ। ପେଟ୍ରୋଲ ଫୁଲ୍, CNG ଫୁଲ୍।
ପେଟ୍ରୋଲ ଫୁଲ୍ ଥିଲା ମାନେ ଗାଡ଼ିରେ ଭାଇ ଆଉ ଡରିବାର କିଛି ନାହିଁ, ମନ ପୁରା ଖୁସି। ଆଜିର ଟାର୍ଗେଟ ହେଇଯାଇଛି। ଏବେ ହେଇଛି 6:50। ମୁଁ 1:30 ବେଳେ ଘରକୁ ପଳେଇଥିଲି ଆଉ 4ଟା ବେଳକୁ ଅନ୍ କରିଥିଲି, ସେଇ ଯୋଗୁଁ ଟିକେ ଲେଟ୍ ହେଲା। ଆଉ ନହେଲେ ଆଜି 5ଟା ଭିତରେ ହେଇଯାଇଥାନ୍ତା। ଏବେ 6:50ରେ ଟାର୍ଗେଟ କମ୍ପ୍ଲିଟ୍ ହେଇଗଲା। ଦେଖେଇ ଦେଉଛି କେତେ କ'ଣ ହେଲା।
ଉବରରେ ହେଇଛି 600 ଟଙ୍କା, ଓଡ଼ିଶା ଯାତ୍ରୀରେ ହେଇଛି 146 ଟଙ୍କା, ଓଲାରେ ହେଇଛି 1980 ଟଙ୍କା ଆଉ ରାପିଡ଼ୋରେ ହେଇଛି 423 ଟଙ୍କା।
ହେଲେ ଆଜିର ଟାର୍ଗେଟ ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖାଯାଉ କାଲି କ'ଣ ହେଉଛି। ଆଉ ଚାଲ ଦେଖା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ